ପୁଅ ଟିକେ ନାଁ କହିଲ।
ଅଭିନବ ମହାନ୍ତି।
କ'ଣ ହେଇଛି ପୁଅ ତମର?
ମୋର ପାୟଲ ଖୁଡ଼ି ଚେଙ୍କି ଦେଇଛନ୍ତି ହାତରେ, ହାତରେ ଚେଙ୍କିଛନ୍ତି ଆଉ ପୁଣି ସେ ବେଲ୍ଟ୍ ପିଟିଛନ୍ତି।
କଟକରେ ଶିଶୁକୁ ଦିଆଯାଉଛି ନିର୍ଯାତନା, ଆସିଛି ଏଭଳି କିଛି ଅଭିଯୋଗ। କଟକ ମର୍କତନଗର ଥାନା ଅଧୀନ ଅଞ୍ଚଳରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯେଉଁଥିରେ ଏକ 8 ବର୍ଷର ନାବାଳକ ଶିଶୁପୁତ୍ରକୁ ଚେଙ୍କ ମାଡ଼ ସହ ନିର୍ଯାତନା ଦେଉଥିଲା ତାର ନିଜର ଖୁଡ଼ି। ପିଲାଟି ମା ଛେଉଣ୍ଡ ଥିବାବେଳେ ତାର ନିଜ ଖୁଡ଼ି ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ଆସିଛି।
ଅଭିନବ ମହାନ୍ତି।
କ'ଣ ହେଲା ତମ ସାଙ୍ଗରେ?
ମୋ ସାଙ୍ଗରେ ବହୁତ ଖରାପ ହେଲା। ସେ ମୋତେ ଚେଙ୍କି ଦେଲେ ପାୟଲ ଖୁଡ଼ି, ପୁଣି ବାହାରେ ବି ଛାଡ଼ି ଦିଅନ୍ତି, ନଙ୍ଗଳା କରିକି ବାହାରେ ଆଣ୍ଠେଇ ବି ଦେଲେ। ପୁଣି ଲିକୁ ଦାଦା ଟାଇଲି ଉପରେ ଛାଡ଼ି ଦେଇଥିଲେ, ଛାଡ଼ିକି ରାତି 9ଟା 10ଟାରେ ଛାଡ଼ିକି ଫିଙ୍ଗିଦେଲେ।
କିଏ କିଏ ତମକୁ କରୁଛନ୍ତି?
ମୋତେ ଯିଏ ପିଟନ୍ତି ବେବି ମାଉସୀ। ବେବି ମାଉସୀ ହେଉଛନ୍ତି ପାୟଲ ଖୁଡ଼ିଙ୍କର ଭଉଣୀ, ଆଉ ଲିକୁ ଦାଦା ଆଉ ପାୟଲ ଖୁଡ଼ି, ଜେଜେବାପା, ଜେଜେମା।
ମୋ ନାଁ ବୈଜୟନ୍ତୀ ରାଉତ।
ଆଚ୍ଛା, କ'ଣ ହେଲା ଘଟଣା? କ'ଣ ହେଲା?
ଘଟଣା କ'ଣ ହେଲା ମୁଁ କିଛି ଜାଣିନଥିଲି। ଦଶହରା ଛୁଟିରେ ସେ ଆସିଥିଲା ବଅଁରପାଳ ତା ଜେଜେମା ପାଖକୁ, ତା ଖୁଡ଼ି ବି ଆସିଛନ୍ତି। ସେଠୁ ମୁଁ ଯାଇଥିଲି ତାକୁ ଡାକି ଆମ ଘରକୁ ବୁଲିକି ଯିବ ମାମୁଁ ଘର। ସେଠୁ ମୁଁ କହିଲି ଆସେ ପୁଅ ଯିବା। ତା ଖୁଡ଼ି ସେଠୁ ମନା କରୁଥିଲେ। ମୁଁ କହିଲି ତା ସାଙ୍ଗସାଥିମାନେ ଖୋଜୁଛନ୍ତି, ଟିକେ ଦେଖିବେ। ସେଠୁ କହିଲେ ହଉ ନିଅ, କାଲି ସକାଳ 10ଟା ଭିତରେ ଆଣିଦେବ। ମୁଁ କହିଲି ହଉ ଠିକ୍ ଅଛି। ତାକୁ ନେଲି, ରାତିରେ ଖାଇଲା ପିଇଲା ସବୁ କଲା। ଶୋଇଲା ବେଳକୁ ଆଉ ଶୋଇଲାନି। କହିଲା ଆଈ ତୁମକୁ ଗୋଟେ କଥା କହିବି। ମୁଁ କହିଲି କ'ଣ କହ। ସେଠୁ କହିଲା ଅଜାକୁ କହିବନି, ଟିକେ କହିଦେବେ ଖୁଡ଼ି ମୋତେ ଜୀବନଠୁ ମାରିଦେବେ। ମୁଁ କହିଲି ନାହିଁରେ ପୁଅ, ମୁଁ କହିବିନି, ତୁ ମୋତେ କହ। ସେଠୁ କହିଲା ଦେଖ ମୋ ହାତରେ ଚେଙ୍କ ଦେଇ ଦେଇଛନ୍ତି, ପିଠା ପାତିଆ ତତେଇକିରି ଚେଙ୍କ ଦେଇ ଦେଇଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।